କଂଗ୍ରେସ ଆମର ସଜାଗ ଏକଦମ। ଆମ ଯୋଉ ଷ୍ଟିୟରିଂ କମିଟି ଅଛି, ଶାବଳ ଭଳିଆ ଲୋକ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ପୁରା ହିମାଳୟ ଭଳିଆ ଧନୀ, ପ୍ରସାଦ ହରିଚନ୍ଦନ ହିମାଳୟ ଭଳିଆ ଜ୍ଞାନୀ, ଆଉ ଶ୍ରୀକାନ୍ତ ଜେନା ହିମାଳୟ ଭଳିଆ ମାନେ ମାନି, ଆମ ମୁକିମ, ଆମ ଇଏ ଭକ୍ତ ଦାସ, ଆମ ଶରତ ରାଉତ, ରାମ ଖୁଣ୍ଟିଆ, ଆମର କଣ କମ ଅଛନ୍ତି?
ଏପର୍ଯ୍ୟନ୍ତ ମଙ୍ଗୁଆଳ ବାଛି ପାରୁନାହାନ୍ତି।
ମଙ୍ଗୁଆଳ ଆମେ ବାଛିବୁ ଆମ ଝାଡ଼ଖଣ୍ଡ ଭୋଟ ସରିଲେ। ଆଉ ଇଏ ସାରିବେ।
ପ୍ରଭାରୀ।
ପ୍ରଭାରୀ ସେଠି ଏଇନା ଭୋଟର ପ୍ରଚାରରେ ଲାଗିଛନ୍ତି, ନିଜେ ଠିଆ ହେବେ। ସିଆଡ଼େ ସରିଲେ ଏଠି ଆମ କମିଟି ଆମର କରୁଛି। ଆମେ ଛାତ୍ର କଂଗ୍ରେସ ଘେରାଉ କରୁଛି, ଆଜି ଦିଲ୍ଲୀରେ ଘେରାଉ କରୁଛି ରାଜ୍ୟପାଳ ପୁଅ ପାଇଁ, ଏଠି ଘେରାଉ କରୁଛି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ। ଆମର ତ ଇଡି ଅଫିସ ଘେରାଉ କରିଥିଲୁ, ଦରଦାମ ଉପରେ କରିଥିଲୁ, ଚାଲିଛି, ଆମର କିଛି ଅସୁବିଧା ନାହିଁ।
ଲାଗୁଛି ଦୀପାବଳି ପରେ ଗୋଟେ ଚର୍ଚ୍ଚା ହଉଛି।
ହଁ, ହେଇଯିବ, ଦୀପାବଳି ପରେ ସଭାପତି ହେଇଯିବ।
ଯେତେବେଳେ ଦେଖିବା ନିର୍ବାଚନରେ ପ୍ରାୟତଃ ଦଳର ବେଶୀ ସଂଖ୍ୟା ରହୁଛି ପଶ୍ଚିମ ଓଡ଼ିଶାରୁ, କଣ ପୁଣି ଥରେ?
କିଏ କହିବ ପଶ୍ଚିମ ଓଡ଼ିଶା? ଆରେ ହେ, ଏପଟ ଓଡ଼ିଶାକୁ ନ ଧଇଲେ ଗାଡି ଚାଲିବନି। ମୋହନ ସେପଟୁ ଆଇଛି, ଯଦି ଏପଟେ ହାତ ମାରିକି ନ ଚଲେଇବ ଡଙ୍ଗା ବୁଡିଯିବ। ଡେଞ୍ଜରିୟସ ହେଲା ଏପଟ ଏରିଆ, ସେପଟ ଭଲ ଲୋକ, ଧୀର ସ୍ଥିର ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ଯେତକ ଶିକ୍ଷିତ ଏଇପଟେ, ଯେତକ ଡକାୟତ ଆମେ ଅଛୁ ଏଇପଟେ, ଲୁଟୁ କରିବା ଲୋକ ଆମେ ଏଇପଟେ, ଏଇ ଯୋଉ ଡେଞ୍ଜରିୟସ ଲୋକ ଆମେ ଏଇପଟେ। ଏପଟକୁ ନ ଧଇଲେ ସେପଟେ କେହି ରହିପାରିବେନି। ଇଏ ମୋହନ ବି ବେଡ଼ିକି ବାନ୍ଧି ପଳେଇବେ।
ଆଜ୍ଞା, କଥା ଉଠୁଛି ଏଥର ପିସିସି ସଭାପତି ଜଣେ ମହିଳା ହଉଛନ୍ତି, ଏକଥା
ଆହୁରି ବଢିଆ ହୁଅନ୍ତା, ଆହୁରି ବଢିଆ ହୁଅନ୍ତା। ନାରୀ 50%, ଆମେ 20 ଜଣ ପୁରୁଷ ବାଡ଼ିଆ ବାଡ଼ି ହଉଛୁ ସଭାପତି, ଯଦି ଗୋଟେ ନାରୀ ହେଇଯିବେ ବଢିଆ ହବ, ମହିଳା ତାଙ୍କ ପଛରେ ଯିବେ। ଅଭିନନ୍ଦନ।
ସେମିତି ମହିଳା କିଏ ଅଛନ୍ତି?
ହଁ, ବହୁତ ଅଛନ୍ତି। ମା ଲକ୍ଷ୍ମୀ ଏଇନା ମର୍ତ୍ତ୍ୟରେ ଆବିର୍ଭାବ, ପୂଜା ଖାଉଛନ୍ତି କାଲି ରାତିରୁ। ଏବଂ କାଲି ମୁଁ 3ଟି ଲକ୍ଷ୍ମୀ ସାରିଛି, କୁମାର ଉତ୍ସବ, ପାତ୍ରପଡ଼ା, ଭବାନପୁର, ତମାଣ୍ଡ। ଆଜି ଏଇନା ବାହାରିଲି ମୁଁ ଦାସପୁର, ଅନ୍ଧାରୁଆ, ଚନ୍ଦକା, ଦାରୁଠେଙ୍ଗ, କଣ୍ଟାବାଡ଼, କୁଜିମଲ, ଦଳୁଆ, ମେଣ୍ଢାଶାଳ, ଅଗାରପଡ଼ା, ଗଙ୍ଗପଡ଼ା, ସାଁପୁର ଦେଇ ଖୋର୍ଦ୍ଧା, ଖୋର୍ଦ୍ଧାରେ ଯିବି ଜଟଣୀ, କୁଦିଆରି, ଜଟଣୀ ସହରରେ 5 ଜାଗା। ଆଜି ଏତିକି। 4 ଦିନ ପରେ ମୋତେ 82ଟା ବୁଲିବାକୁ ପଡ଼ିବ। ମୋ ପୁଅ ଗଲାଣି ହେରି ବେଗୁନିଆ, ବୋଲଗଡ଼, ଚାରିଆଡ଼େ ବାପ ପୁଅ ଆମେ ବୁଲୁଛୁ। ଯୋଉଠୁ ନିମନ୍ତ୍ରଣ ଆଇଛି ଆମେ ଯାଉ। ସାନ ବଡ଼ ଆମେରିକାରେ ଅଛି, ସେ ଆସିଲେ ତାର ମାଇଣ୍ଡ ମେକଅପ୍ କରିବ, କ'ଣ କରିବ କ'ଣ ନ କରିବ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୋହନ ମାଝୀକି ଧନ୍ୟବାଦ ଦଉଛି। ମୋହନ ମାଝୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ନଭେମ୍ବର 21ରେ ଆପଣଙ୍କୁ ଆମେ ଡାକିଛୁ, ରାଜ୍ୟପାଳଙ୍କୁ ଡାକିଛୁ, ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। ପିଏମଜି ଛକରୁ 56 66 ବର୍ଷ ହେଲା ଆମର ରାଲି ଚାଲିଛି, ପ୍ରସେସନ, 66 ଦଳ ପାଇକ ଏବଂ ଅନ୍ୟାନ୍ୟ ଶୋଭାଯାତ୍ରାରେ ଆଇଟମ୍ ସବୁ ପ୍ଲସ୍ ହବ। ଆମେ କେରଳରୁ ଡାକିଛୁ ତରୱାଲ ଫାଇଟର କେରଳ, ଏବଂ ଗୋଟେ ବାହାରୁ ଡାକିଛୁ ବିହାରରୁ କଳସ ଯାତ୍ରା, ଆଉ ଗୋଟେ ଡାକିଛୁ ବଦ୍ରିନାଥରୁ ଘଣ୍ଟ ଶୋଭାଯାତ୍ରା, 50-60 ଜଣ ବାଜା ଘଣ୍ଟ ବଜେଇ ଚଲେଇବେ। କିନ୍ତୁ ଧନ୍ୟବାଦ ମୋହନ ମାଝୀ, କେହି ବୁଝିନଥିଲେ, ତେଣୁ ଗୋଟେ ଆଇଟମ୍ କରିଛ, ନିଜେ କମିଟିର ଟ୍ରଷ୍ଟ ଅଛ, ଧର୍ମେନ୍ଦ୍ର ପ୍ରଧାନ ମେମ୍ବର ଅଛନ୍ତି। ଶିମିଳିଆରେ ମହତାବଙ୍କ ଜନ୍ମସ୍ଥାନରେ 10 ଏକର ଜମିରେ ଗୋଟେ ଗାର୍ଡେନ ହବ, ତାର ଗୋଟେ ଷ୍ଟାଚୁ ହବ, ବଢିଆ କରିଛ। ଆଏ ମୋହନ ବାଜୁ ଭୁବନେଶ୍ୱରରେ ତିଆରି କରିଛି, ସେ କଣ କରିছে? କାହାର କୋଉ ନବୀନ ପଟ୍ଟନାୟକ କରିଛି? କିଏ କରି ଜାନି ପଟ୍ଟନାୟକ କିଏ କରିଛି ଏଠି କଣ ମହତାବ ପାଇଁ? ନନ୍ଦିନୀ ଦେବୀ କଣ କରିଛନ୍ତି ଏଠି ମହତାବ ପାଇଁ? ଆଜ ତମେ ଏଠି କଣ କରିଛ ବେ?
ଆମେ ମହତାବ ଜୟନ୍ତୀ 66 ବର୍ଷ ହେଲା କରୁଛୁ। ଆସେମ୍ବଲି ସାମ୍ନାରେ ଯୋଉ ଷ୍ଟାଚୁ ଆମେ କରିଛୁ, ଆମ ମହତାବ କମିଟି କରିଛି, ସରକାର ଟଙ୍କାଟେ କରିନାହାନ୍ତି। ଗୋଟେ ଷ୍ଟାଚୁ ଭୁବନେଶ୍ୱର କର, ରାଜଧାନୀ କରିଛି ସେ, ଷ୍ଟେସନ ସାମ୍ନାରେ କର। ଆମର ରିମାଇଣ୍ଡ।